ନମସ୍କାର, ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ କ୍ୟାପ୍ସିକମ୍ ଆଳୁ କଷା ରେସିପି ସେୟାର କରିବି। ଏ ରେସିପିଟାକୁ ବନେଇକି ଆପଣମାନେ ଭାତ, ରୁଟି, ପରଟା ସହିତ ଖାଇପାରିବେ। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ପ୍ରଥମେ ମୁଁ 3ଟା କ୍ୟାପ୍ସିକମ୍କୁ ଧୋଇକି ତାକୁ ଏମିତି କାଟି ନେଇଛି। ବେଶୀ ଛୋଟ କରିବେନି କି ବେଶୀ ବଡ଼ କରିବେନି, ମିଡ଼ିୟମ୍ ସାଇଜ୍ର କାଟିବେ। ତାପରେ ଆଳୁକୁ ମଧ୍ୟ ଏମିତି ମିଡ଼ିୟମ୍ ସାଇଜ୍ କରି କାଟି ନେଇଛି। 2ଟା ପିଆଜ କାଟି ନେଇଛି ସ୍କୋୟାର ଟାଇପ୍ର କରିକି, ଅଦା ରସୁଣ ଛେଚା, 2ଟା ଟମାଟୋକୁ କାଟିକି ନେଇଛି। ତାପରେ ଫାଷ୍ଟ ଆଳୁ କ୍ୟାପ୍ସିକମ୍କୁ ଭାଜି ନେବି। ତ ଆଳୁକୁ ଅଲଗା ଭାଜିବି, ପୁଣି କ୍ୟାପ୍ସିକମ୍କୁ ଅଲଗା। ଆଳୁ ଦେଲା ପରେ ସେଥିରେ ଦେଲି ଟିକେ ହଳଦୀ ଗୁଣ୍ଡ। ଦେଲା ପରେ ତାକୁ ଟିକେ ଉପରଟା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଟିକେ ତେଲରେ ଭାଜି ନେବି। ଭାଜିକି ବାହାର କରିନେବି। ତାପରେ ମୁଁ ଏଥିରେ କ୍ୟାପ୍ସିକମ୍କୁ ଦେଇକି ମଧ୍ୟ ଭାଜି ନେବି। ଏବେ କ୍ୟାପ୍ସିକମ୍ ଭାଜି ହେଇଗଲାଣି, ଆଳୁ ମଧ୍ୟ ଭାଜିକି ମୁଁ ରଖିଦେଲିଣି। ଏବେ କ୍ୟାପ୍ସିକମ୍କୁ ବାହାର କରିଦେଲି। ବାହାର କଲା ପରେ ସେଇ କଢ଼େଇରେ ଦେଇଦେଲି ତେଲ। ତେଲ ଦେଲା ପରେ ଦେଇଦେଲି ହାଫ୍ ଚାମଚ ଜିରା। ତାପରେ କାଟିକି ରଖିଥିବା ପିଆଜ। ତ ପିଆଜକୁ ବେଶୀ ପୋଡ଼ିବେନି, ଟିକେ ତା କଞ୍ଚା ସ୍ମେଲଟା ଯିବା ପାଇଁ 1ରୁ 2 ମିନିଟ୍ ପାଖାପାଖି ଭାଜି ନେବି। ତାପରେ ମୁଁ ଏଥିରେ ଛେଚିକି ରଖିଥିବା ଅଦା ରସୁଣକୁ ଦେଇଦେବି। ତ ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ। ତ ଏବେ ମୋ ପିଆଜ ଟିକେ ଟିକେ ଭାଜି ହେଇଗଲାଣି। ତ ମୁଁ ଏବେ ସେଥିରେ ଅଦା ରସୁଣ ଛେଚାକୁ ଦେଇଦେଉଛି। ଛେଚାକୁ ଦେଲା ପରେ ୟାକୁ 1 ମିନିଟ୍ ଟିକେ ଭାଜି ନେବି, ଅଦା ରସୁଣର କଞ୍ଚା ସ୍ମେଲଟା ଟିକେ ଯିବା ପାଇଁ। ସେ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଟିକେ ପାଣି ଦେଇଦେବି। ମୁଁ ଗୁଣ୍ଡ ମସଲା ଦେବି, ତ ସେଥିପାଇଁ ଗୁଣ୍ଡ ମସଲା କଷିବା ପାଇଁ ମୁଁ ଏଥିରେ ଦେଇଦେଉଛି ପାଣି। ପାଣି ଦେଲା ପରେ ତାକୁ ଭଲ ଭାବେ ଘାଣ୍ଟି ନେଲି ଏବଂ ସେଥିରେ ଦେଉଛି ଗୁଣ୍ଡ ମସଲା, 1 ଚାମଚ ମରିଚ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ଆଉ ମୁଁ ବାକି ମସଲା ମାନେ ଗରମ ମସଲା ପଛେ ଦେଇଦେବି। ତାପରେ ଏଇ ମସଲା ଗୁଡ଼ାକ ଦେଲା ପରେ ମୁଁ ଏବେ ଭଲ ଭାବେ ଘାଣ୍ଟି ନେଉଛି। ଏବେ ମସଲା ଗୁଡ଼ାକୁ କଭର୍ ନ କରିକି ଏମିତି ଖୋଲାରେ 2ରୁ 3 ମିନିଟ୍ ପାଖାପାଖି ମସଲାଟାକୁ ଟିକେ କଷି ନେଉଛି। ତାପରେ ମୋ ମସଲା କଷି ହେଇଗଲାଣି, ମସଲାରୁ ତେଲ ଛାଡ଼ି ଆସିଲାଣି। ତାପରେ ମୁଁ ଏବେ ସେଥିରେ ଟମାଟୋ ଦେଇଦେଲି। ଟମାଟୋ ଦେଲା ପରେ ସେଥିରେ ଦେଲି ମୁଁ ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ତାକୁ ଭଲ ଭାବେ ଘାଣ୍ଟି ନେଉଛି। ଏବେ ମସଲା ଟମାଟୋକୁ କଭର୍ କରି ଛାଡ଼ିଦେବି ଟମାଟୋ ଟିକେ ସଫ୍ଟ ହେବା ପାଇଁ। ତ ଏବେ ମୋ ଟମାଟୋ ସିଝିକି ସଫ୍ଟ ହେଇଗଲାଣି ଆଉ ମସଲା ଭଲସେ କଷି ହେଇଗଲାଣି ମଧ୍ୟ। ଏବେ ମୁଁ ଟମାଟୋ ଗୁଡ଼ାକୁ ଟିକେ ମ୍ୟାସ୍ କରିନେଉଛି। ତାପରେ ମୁଁ ଏଥିରେ କ୍ୟାପ୍ସିକମ୍ ଆଉ ଆଳୁକୁ ଦେଇଦେବି। କ୍ୟାପ୍ସିକମ୍ ଆଳୁ ଦେଲା ପରେ ମୁଁ ଆକୁ ଖୋଲାରେ 2ରୁ 3 ମିନିଟ୍ ଟିକେ କଷି ନେବି। କଷି ସାରିଲା ପରେ ସେଥିରେ ମୁଁ ଅଳ୍ପ ପାଣି ଦେଇଦେବି। ଏବେ ମୋର କ୍ୟାପ୍ସିକମ୍ ଆଳୁ କଷି ହେଇଗଲାଣି। ତ ମୁଁ ଏବେ ସେଥିରେ ହାଫ୍ ଗ୍ଲାସ୍ ପାଣି ଦେଲି। ଗୋଟେ ଗ୍ଲାସ୍ ପାଣି ଦେବେନି କି ବେଶୀ ପାଣି ଦେବେନି ମଧ୍ୟ। ବେଶୀ ପାଣି ଦେଲେ ଇଏ ଟିକେ ପାଣି ପାଣି ରହିଲେ ଖାଇବାକୁ ତରକାରୀଟା ଭଲ ଲାଗିବନି। ତ ମୁଁ ଏବେ ଟିକେ ପାଣି ଦେଇଦେଲି। ପାଣି ଦେଲା ପରେ ମୁଁ ଆକୁ ଘାଣ୍ଟି ନେଲି। ତ ମୁଁ ମସଲା ଗୁଣ୍ଡ ଦେଇଦେଇଛି। ତ ଏବେ ଆକୁ କଭର୍ କରି ଛାଡ଼ି ଦେଇଥିଲି ସିଝିବା ପାଇଁ। ତ ଏବେ ମୋର ତରକାରୀ ହେଇଗଲାଣି ରେଡ଼ି। ତ ଏମିତି ଆପଣମାନେ ବେଶୀ ପାଣି ଦେବେନି ମଧ୍ୟ। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିକି ଆପଣମାନଙ୍କୁ ଦେଖାଉଛି ଗୋଟେ ପ୍ଲେଟ୍କୁ ବାହାର କରି। ମୋ ତରକାରୀ ହେଇଗଲା ରେଡ଼ି। ତ ଘରେ ଯଦି କ୍ୟାପ୍ସିକମ୍ ଅଛି, ତ ଆପଣମାନେ ମଧ୍ୟ ଏମିତି କ୍ୟାପ୍ସିକମ୍କୁ ବନେଇକି ନିଶ୍ଚୟ ଖାଆନ୍ତୁ, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଏବଂ ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ନମସ୍କାର।